ଦଉଥିଲୁ କି ନାଇଁ? ମାନେ ହଁ କି ନା? ହଁ କି ନାଇଁ? ଦିଦିଙ୍କ ଛାତ ବାଡେଇକି ତୁ ଫ୍ଲାଇଂ କିସ୍ ଦଉଥିଲୁ କି ନାଇଁ?
କହ, ତୁ ଭୁଲ କରିଛୁ କି ନାହିଁ?
ମାନେ ହଁ କି ନା?
ଫ୍ଲାଇଂ କିସ୍ ଦେଉଥିଲୁ ବୋଲି ମାନୁଛୁ କି ନାହିଁ?
ହଁ, କରିଥିଲୁ।
ଜଲ୍ଦି କହ, ନହେଲେ ତୋତେ ଜମାରୁ ଛାଡ଼ିବିନି, ପିଟି ପିଟି ମାରିଦେବି।
କଣ କହୁଛୁ? ଜଲ୍ଦି କହ, ବଡ ପାଟିରେ କହ। କି ନାଇଁ? ଦିଦିଙ୍କ ଛାତ ବାଡେଇକି ତୁ ଫ୍ଲାଇଂ କିସ୍ ଦଉଥିଲୁ କି ନାଇଁ?
ମୋ ମାମୁଁକୁ ତୁ ଚିହ୍ନିନୁ, ଏମିତି ଫସେଇବି ଯେ ଜୀବନ ସାରା ଚକି ପେଶୁଥିବୁ।
ମାନେ ହଁ କି ନା? ହଁ, କରିଥିଲୁ। ବଡ ଛାତ ବାଡେଇକି ତୁ ଫ୍ଲାଇଂ କିସ୍ ଦଉଥିଲୁ କି ନାଇଁ? ମାନେ ହଁ କି ନା? ହଁ, କରିଥିଲୁ।
ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନରୁ ଦଶମ ଶ୍ରେଣୀ ଛାତ୍ର ପ୍ରିୟାଂଶୁ ଶେଖର ବେହେରା ନିଖୋଜ ଘଟଣାରେ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ଭିଡିଓ।
କଣ କହୁଛୁ? ଜଲ୍ଦି କହ, ବଡ ପାଟିରେ କହ। କି ନାଇଁ? ଦିଦିଙ୍କ ଛାତ ବାଡେଇକି ତୁ ଫ୍ଲାଇଂ କିସ୍ ଦଉଥିଲୁ କି ନାଇଁ?
ବରମୁଣ୍ଡା ଏକ ପାର୍କରେ କିଛି ଯୁବତୀ ତାଙ୍କୁ ଏଭଳି କିଛି ଧମକ ଦେଇଥିଲେ।
ମାନେ ହଁ କି ନା?
କେବଳ ଧମକ ଦେଲେନି, ପ୍ରିୟାଂଶୁଙ୍କ ଗାଲରେ ଚାପୁଡ଼ା ପରେ ଚାପୁଡ଼ା ସେକି ଚାଲିଲେ। ପାର୍କ ଭଳି ସର୍ବସାଧାରଣ ଜାଗାରେ ସର୍ବସମ୍ମୁଖରେ ଜଣେ ସ୍କୁଲ ଛାତ୍ରକୁ ଏଭଳି ଖୋଲାଖୋଲି ଧମକ ଆଉ ଆକ୍ରମଣ ବେଳର ଚାଞ୍ଚଲ୍ୟକର ଭିଡିଓ ସାମ୍ନାକୁ ଆସିଛି। ଏଭଳି ଆକ୍ରମଣ ଧମକ ଚମକର 2 ଦିନ ପରେ ପ୍ରିୟାଂଶୁ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ପ୍ରିୟାଂଶୁ ନିଖୋଜକୁ ମାସେ ବିତିଥିଲେ ବି ଭରତପୁର ଥାନା ପୋଲିସ ଏଯାଏଁ ଛାତ୍ରର ପତା ଲଗାଇ ପାରିନି। କିନ୍ତୁ ଏହି ଭିଡିଓ ଫୁଟେଜ ସାମ୍ନାକୁ ଆସିବା ପରେ ପ୍ରିୟାଂଶୁକୁ ଅପହରଣ କରାଯାଇଥିବା ନେଇ ସନ୍ଦେହ ଉପୁଜିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏହି ଭିଡିଓ ବରମୁଣ୍ଡା ଅଞ୍ଚଳ ଏକ ପାର୍କରେ ସନ୍ଧ୍ୟା ସମୟରେ ରେକର୍ଡିଂ କରାଯାଇଥିବା କୁହାଯାଉଛି।
ଦଉଥିଲୁ କି ନାଇଁ? ମାନେ ହଁ କି ନା? ହଁ, କରିଥିଲୁ। ବଡ କଣ କହୁଛୁ?
ଭିଡିଓରେ ପ୍ରିୟାଂଶୁ ଏକ ସିମେଣ୍ଟ ଚେୟାରରେ ବସିଛନ୍ତି।
ଜଲ୍ଦି କହ, ବଡ ପାଟିରେ କହ।
ତାଙ୍କ ପାଖରେ ତାଙ୍କ ମା ମଧ୍ୟ ଅଛନ୍ତି। ଏକାଧିକ ଯୁବତୀ ମୋବାଇଲରେ ଭିଡିଓ ରେକର୍ଡିଂ କରିବା ସହ ନାନା ପ୍ରକାର ଧମକ ଦେଉଛନ୍ତି।
ହଁ କି ନା?
ନାରଙ୍ଗୀ ରଙ୍ଗ ଡ୍ରେସ୍ ପିନ୍ଧିଥିବା ଯୁବତୀ ଜଣକ ଖୁବ୍ ଜୋରରେ ଚିଲାଇବା ସହ ନାବାଳକ ଗାଲକୁ ବାରମ୍ବାର ଚାପୁଡ଼ା ମାରି ଚାଲିଥିଲେ। ଅନ୍ୟ ଜଣେ ନୀଳ ଡ୍ରେସ୍ ପିନ୍ଧିଥିବା ଯୁବତୀ ମଧ୍ୟ ପ୍ରିୟାଂଶୁକୁ ପିଟିବା ସହ ଧମକାଉଥିବା ଭିଡିଓରେ ଦେଖିବାକୁ ମିଳିଛି। ନାବାଳକକୁ ସର୍ବସମ୍ମୁଖରେ ନିର୍ଯାତନା ଦିଆଯାଉଥିଲେ ହେଁ ସମସ୍ତେ ଦେଖଣାହାରୀ ସାଜିଥିଲେ। ପ୍ରିୟାଂଶୁର ମା ମଧ୍ୟ ତାଙ୍କ ପାଖରେ କିଛି ସମୟ ନୀରବରେ ବସିଥିବା ଦେଖାଯାଉଛି।
ପାଟି ଖୋଲା କର।
ପରେ ତାଙ୍କ ମା ସେମାନଙ୍କୁ ନେହୁରା ହେଉଥିଲେ ବି ସେହି ଯୁବତୀମାନଙ୍କ ନିର୍ଯାତନା ଥମିନଥିଲା।
କଣ କରିଥିଲୁ? ଆଁ?
ପ୍ରିୟାଂଶୁ ନିଖୋଜ ହେବାର ଠିକ୍ ଦିନେ କି 2 ଦିନ ପୂର୍ବରୁ ଏହି ଘଟଣା ଘଟିଛି। ଏହି ଘଟଣାକୁ କେନ୍ଦ୍ର କରି ପ୍ରିୟାଂଶୁକୁ କେହି ଅପହରଣ କରିଥିବା ଅନୁମାନ କରାଯାଉଛି। ଆକ୍ରମଣକାରୀ ମହିଳାମାନଙ୍କୁ ଥାନାକୁ ଡାକି ଜେରା କରିବାକୁ କୁହାଯାଇଛି। ଗତ 30 ତାରିଖ ଦିନ ବରମୁଣ୍ଡା ଅଞ୍ଚଳରେ ରହୁଥିବା ଦଶମ ଶ୍ରେଣୀ ଛାତ୍ର ପ୍ରିୟାଂଶୁ ଶେଖର ବେହେରା ଘରୁ କେଉଁଆଡ଼େ ପଳାଇଥିଲେ। ଘର ଲୋକେ ବହୁ ଖୋଜାଖୋଜି କରିଥିଲେ ବି କିଛି ପତା ମିଳିଲାନି। ନିଖୋଜକୁ 5 ଦିନ ବିତିବା ପରେ ପରିବାର ଲୋକ ଭରତପୁର ଥାନାରେ ଅଭିଯୋଗ କଲେ। ବିଭିନ୍ନ ସିସିଟିଭି କ୍ୟାମେରା ଫୁଟେଜରେ ପ୍ରିୟାଂଶୁ ସିଆରପି ଛକରୁ ଏକ ବସ୍ରେ ଚଢ଼ି ମାଷ୍ଟର କ୍ୟାଣ୍ଟିନରେ ଓହ୍ଲାଇଥିବା ଜଣାପଡ଼ିଲା। ତା ପରଠାରୁ ତାଙ୍କର କୌଣସି ଖୋଜ ଖବର ମିଳୁନି।
ଜୁନ୍ 30ରୁ ନିଖୋଜ ହୋଇଛନ୍ତି ପ୍ରିୟାଂଶୁ, ଏଯାବତ୍ କୌଣସି ଖୋଜ ଖବର ନାହିଁ। ଆଉ ୟାରି ଭିତରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପୋଲିସ ହାତରେ ମଧ୍ୟ ଏ ଭିଡ଼ିଓ ଲାଗିଛି। କ'ଣ ପୋଲିସ ଏ ଭିଡ଼ିଓ ଦ୍ୱାରା ପହଞ୍ଚି ପାରିବ କି ପ୍ରିୟାଂଶୁ ପାଖରେ, ନା ସେ ଯେଉଁମାନେ ମାରପିଟ କରିଛନ୍ତି ତାଙ୍କ ପାଖରେ ପହଞ୍ଚି କିଛି ପଚରାଉଚରା କରିବ? କ'ଣ କରିବ ପୋଲିସ ଏବେ, ତାପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।